ତିର୍ତ୍ତୋଲ ପୋଲିସକୁ ମିଳିଛି ବଡ଼ ସଫଳତା। ଏରଡଙ୍ଗା ପଞ୍ଚାୟତ ବ୍ରାହ୍ମଣବାଡ଼ି ଗ୍ରାମର ରବି ନାରାୟଣ ମିଶ୍ର ଅପହରଣ ଘଟଣାରେ ସମ୍ପୃକ୍ତ ଚାରି ଅଭିଯୁକ୍ତଙ୍କୁ ସୋମବାର ଦିନ ଗିରଫ କରାଯାଇଛି। ସୂଚନା ମୁତାବକ, ଗତ 2 ତାରିଖ ରାତି 9ଟା 30 ମିନିଟ୍ ସମୟରେ ନାଲିବରରୁ ନାଳବନ୍ଧ ଦେଇ ଘରକୁ ଯିବା ସମୟରେ ହଠାତ୍ ତାଙ୍କ ଗାଡ଼ି ଆଗକୁ ଦୁଇ ଜଣ ଅଜଣା ବ୍ୟକ୍ତି ଚାଲି ଆସି ଅଟକାଇଥିଲେ। ରବି ନାରାୟଣ କିଛି ବୁଝିବା ପୂର୍ବରୁ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋଟର ବାଇକ୍ରେ ନେଇଯାଇଥିଲେ। ଦୁଇ ଅପହରଣକାରୀ ପ୍ରଥମେ ଛପଡ଼ା ଗୋପାଳପୁର ରେଲୱେ ପୋଲ ତଳକୁ ନେଇ ଆଖିରେ ପଟି ବାନ୍ଧି ସେଠାରୁ ଏକ ଲାଲ ରଙ୍ଗର ମ୍ୟାକ୍ସିମା ଭ୍ୟାନ୍ରେ ବସାଇ ରାତିସାରା ବିଭିନ୍ନ ସ୍ଥାନ ବୁଲେଇଥିଲେ। ମଝିରେ ମଝିରେ ରବିନାରାୟଣ ପରିବାରକୁ ତାଙ୍କ ଫୋନ୍ରୁ 10 ଲକ୍ଷ ଟଙ୍କା ନେଇକରି ଆସ, ନହେଲେ ୟାଙ୍କୁ ମାରିଦେବୁ ବୋଲି ଧମକ ମଧ୍ୟ ଦେଉଥିଲେ। ଶେଷରେ ଏକ ମଶାଣିକୁ ନେଇଯାଇ ସେଠାରୁ ତାଙ୍କ ପରିବାର ସହ ଡିଲ୍ କରି ମୁଣ୍ଡ ଜାମିନ ବାବଦ 4 ଲକ୍ଷ ଟଙ୍କା ପାଇବାକୁ ସକ୍ଷମ ହୋଇଥିଲେ। ଟଙ୍କା ପାଇସାରିବା ପରେ ଶ୍ରୀ ମିଶ୍ରଙ୍କୁ ଅପହରଣକାରୀମାନେ ଛାଡ଼ି ଦେଇଥିଲେ। ଏନେଇ ତିର୍ତ୍ତୋଲ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯିବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଅନୁସନ୍ଧାନ ଚଳାଇଲା। ତିର୍ତ୍ତୋଲ, କୁଜଙ୍ଗ ଏବଂ ଜଗତସିଂହପୁର ଥାନାର ବଛା ବଛା ପୋଲିସ ଷ୍ଟାଫକୁ ନେଇ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ବଳରେ ନେଇଥିବା ଟଙ୍କାରୁ 50,000 ଟଙ୍କା ସହିତ ଅପହରଣରେ ବ୍ୟବହୃତ ଗାଡ଼ି ଏବଂ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଅପହରଣ ଘଟଣାର ମାଷ୍ଟରମାଇଣ୍ଡ ଫେରାର ଥିବା ଓ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।